ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଖୋର୍ଦ୍ଧା ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି DCPU ତରଫରୁ, ଯାହାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଆମେ ତା ଉପରେ ଡିଟେଲ୍ସ ଉପରେ ଆଲୋଚନା କରିବା, କେମିତି କ'ଣ ଆପଣ ଆବେଦନ କରିବେ ଏବଂ ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାଯାଇଛି ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାଯାଇଛି। ଆମେ ତାପରେ ଟୋଟାଲ୍ ଉପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ଗୋଟେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଏଇ ନୋଟିଫିକେସନ୍ ଉପରେ ସମସ୍ତେ ମଧ୍ୟ ଅବଗତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣଙ୍କ ନୋଟିଫିକେସନଟି ଆସିଛି ଖୋର୍ଦ୍ଧା DCPO, Khordha district ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକି ନେହେରୁ ସେବା ସଂଘ ତରଫରୁ, NSS ତରଫରୁ, ଯାଇକି ଆପଣ ବାଣପୁର ରହିଲା। ୱେବସାଇଟ୍ ଦେଖନ୍ତୁ, www.nehrusevasangh.org ଆପଣଙ୍କ ନୋଟିଫିକେସନ୍ ଅଫିସିଆଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭ୍ୟାକେନ୍ସି ଡିଟେଲ୍ସ ଉପରେ ନଜର ପକାଇବା। ନେହେରୁ ସେବା ସଂଘ ତରଫରୁ, NSS ତରଫରୁ ଆପଣଙ୍କ ଗୋଟେ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ଯାହାକି ଆପଣଙ୍କର ଗୋଟେ ଫିମେଲ୍ ପୋଷ୍ଟ ଏବଂ ଆପଣଙ୍କର ଦେଖନ୍ତୁ ହାଉସ୍ ମଦର ଗୋଟେ ମଧ୍ୟ ଫିମେଲ୍ ପୋଷ୍ଟର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍ ଦେଖିଦେବା, www.nehrusangh.org ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଲା। ସେମିତି ଆମେ ଦେଖିଦେବା ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ୍, ଯାହାକି ଆପଣଙ୍କର RSSO Bhubaneswar. ଆପଣ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ www.ruchika.org, ଆପଣ ମଧ୍ୟ ଏଟାକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପୋଷ୍ଟ ଆପଣଙ୍କ ଯାଇକି ଆସିଛି, ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବ୍ରାଇଟ୍ କୋର୍ସ ଏଜୁକେଟର ଆପଣଙ୍କ ଗୋଟେ ନୋଟିଫିକେସନ୍ ଆସିଛି। ଏଠି କେବଳ ଗୋଟେ ପୋଷ୍ଟର ନୋଟିଫିକେସନ୍ ଆସିଛି, କେବଳ ପୁରୁଷ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ମହାନ୍ତ ସେବା ସଦନ SAMASS, ଯାହାକି ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ଆସିଛି। ଆମେ ଯଦି ଅଫିସିଆଲ ୱେବସାଇଟ୍ ଦେଖିବା, www.samassodisha.org। Friends, ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ କାଉନସିଲରର ଆପଣଙ୍କର ଗୋଟେ ପୋଷ୍ଟର ଭ୍ୟାକେନ୍ସି, ଯେଉଁମାନେ କେବଳ ମହିଳାମାନେ ଆବେଦନ କରିପାରିବେ। ହାଉସ୍ ମଦର ଗୋଟେ ଆସିଛି, କେବଳ ମହିଳାମାନେ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍, ଯାହାକି ଆପଣ ନର୍ସମାନେ, କେବଳ ଗୋଟେ ପୋଷ୍ଟ ଆସିଛି, କେବଳ ମହିଳାମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସୋସିଆଲ ୱାର୍କର ସେମିତି ମହିଳାମାନେ ଆବେଦନ କରିପାରିବେ, ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। କେୟାର ଟେକର, ଯାହା ଆମ ଆୟା କହୁଛେ, ଦୁଇଟା ପୋଷ୍ଟର ଭ୍ୟାକେନ୍ସି ଆସିଛି, କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡ, ଦେଖନ୍ତୁ, ବିଶ୍ୱଜୀବନ ସେବା ସଂଘ, ଯାହାକି VJSS ତରଫରୁ ଆପଣଙ୍କ ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ଆସିଛି। ଆଉ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.ruchika.org। Friends, ଦେଖନ୍ତୁ, ଏଠି ଆପଣ ଗୋଟେ ସୋସିଆଲ ୱାର୍କର ପାଇଁ ଆପଣ ଗୋଟେ ଫିମେଲ୍ ପୋଷ୍ଟର ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ ଉପରେ ନଜର ପକାଇବା, ଆପଣଙ୍କୁ 21 ବର୍ଷରୁ 35 ବର୍ଷ ହୋଇଥିବା ଦରକାର। କେଉଁ ଡେଟ୍କୁ? ଆପଣଙ୍କୁ 20 ଜୁନ୍ 2019କୁ ଆପଣଙ୍କୁ 21 ବର୍ଷରୁ 35 ବର୍ଷ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ହିସାବରେ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କର ଯେଉଁ ବାୟୋଡାଟା ଫର୍ମରେ ଆପଣଙ୍କ ଯାହା ବି ଏଜୁକେସନାଲ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସର ଯାହା ବି ଆପଣଙ୍କର ଜେରକ୍ସ କପି ଅଛି, ତାକୁ ଆପଣ ଆଟାଚ୍ କରିବେ ଏବଂ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆଟାଚ୍ କରିବେ। ଆଟାଚ୍ କରିକିନା ଆପଣ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଅଛି, The District Child Protection Officer, DCPU, in front of Old Collectorate, Khordha 752056କୁ ଆପଣ ଏଠି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ହିସାବରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଯାହାକି ଅଛି 20 ଜୁନ୍ 2019, ଆପଣ ତା ଭିତରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନା ପାଇପାରିଛନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।